21 ଡିସେମ୍ବରରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମିଳିପାରେ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଅନୁମତି। ଦୈନିକ ପ୍ରାୟ 4000 ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯିବା ନେଇ ବିଚାର କରାଯାଉଥିବା କନକ ନ୍ୟୁଜ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଆଜି ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ସବିଶେଷ ଆଲୋଚନା ହେବ। ଏହି ବୈଠକ ପରେ ଶ୍ରୀମନ୍ଦିର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବ। କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ କେବଳ ବଡ଼ ଦାଣ୍ଡରୁ ନୀଳଚକ୍ରକୁ ଦର୍ଶନ କରି ଫେରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା, 9 ମାସ ପରେ ଯେତେବେଳେ ଗୋଟିଏ ସମ୍ଭାବନା, ଗୋଟିଏ ଆଶା ଦେଖାଦେଉଛି ଯେ ହୁଏତ 21 ତାରିଖରୁ ମନ୍ଦିର ଖୋଲିପାରେ, ଗୋଟିଏ ପଟେ ଭକ୍ତଙ୍କ ଭିତରେ ତ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ବି ରହୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଶ୍ରୀମନ୍ଦିର କେବେ ଖୋଲିବ ଏବଂ କେତେବେଳେ ଖୋଲିବ ଏବଂ ଯେଉଁ ଭକ୍ତ ଦର୍ଶନ କରିବେ ତାର କ'ଣ କ'ଣ ରୂପରେଖ ରହିବ, ଏନେଇକି ଯାହା ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଡିସେମ୍ବର 21 ତାରିଖରେ ଶ୍ରୀମନ୍ଦିର ଖୋଲିପାରେ ଭକ୍ତଙ୍କ ପାଇଁ ଏବଂ ସୀମିତ ଭକ୍ତଙ୍କର ରହିବ ଦର୍ଶନ ବ୍ୟବସ୍ଥା ରହିବ, ସୀମିତ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ରହିବ। ଏବଂ ଯେଉଁ ସାରା ଦିନର କଥା କୁହାଯାଉଛି, ଦିନ ଭିତରେ ମଧ୍ୟ କେଉଁ କେଉଁ ସମୟରେ ସାଧାରଣ ଭକ୍ତ ପ୍ରବେଶ କରିବେ ତାର ମଧ୍ୟ ଗୋଟେ ସମୟ ସାରଣୀ ପ୍ରସ୍ତୁତ କରାଯିବ। ତେବେ ଯାହା ହେଉନା କାହିଁକି, ଆଜି ଛତିଶା ନିଯୋଗ ବୈଠକ ପରେ ହିଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିବ, ସ୍ପଷ୍ଟ ହେଇପାରିବ ସାଧାରଣ ଭକ୍ତଙ୍କ ପାଇଁ। ତେବେ ଯାହା ହେଉନା ଦୀର୍ଘ 9 ମାସ ପରେ ଯେହେତୁ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର କରିଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବା। କାହିଁକିନା ସାଧାରଣ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ମନ ଭିତରେ ଅନେକ କଷ୍ଟ ହୋଇଛି। ଆମେ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଯେ ପୂର୍ବରୁ ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଇଛେ, ସେ ଶତାୟୁ ମହିଳାଙ୍କ କଥା କହିପାରିବା କିମ୍ବା ଆଜିର ଜଣେ ଯେଉଁ ମହିଳା ଭକ୍ତଙ୍କ କଥା କହିପାରିବା। ପୂର୍ବରୁ ଅନେକ ଭକ୍ତଙ୍କ ଏବେ ନଜିର ଆସିଛି ଯେ ମହାପ୍ରଭୁଙ୍କ ବିନା ସେମାନେ ବଞ୍ଚିବା ଅଧୁରା ବୋଲି କହୁଛନ୍ତି, ଯାହାକୁ ନେଇକି ଆମେ ତାର ପ୍ରତିକ୍ରିୟା ନେଇଥିଲେ ଏବଂ ତାକୁ ଆଧାର କରିକି ଯେଉଁ ଛତିଶା ନିଯୋଗ ବୈଠକ ବସିବ, ଛତିଶା ନିଯୋଗ ବୈଠକରେ ସମସ୍ତ ନିଯୋଗର ସେବାୟତମାନେ ଉପସ୍ଥିତ ରହିବେ, ସଭାପତି, ସମ୍ପାଦକ, ଅଧିକାରୀମାନେ ଉପସ୍ଥିତ ରହିବେ। ସେଇ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ଚୂଡ଼ାନ୍ତ କରାଯିବ କେବେ ଖୋଲିବ ଏବଂ କେତେବେଳେ ଖୋଲିବ, କିଭଳି ଭକ୍ତଙ୍କର ପ୍ରବେଶ ରହିବ। ଏବଂ ବିଶେଷ ଭାବେ ମୁଁ ଆଉ ଗୋଟେ କଥା କହି ରଖେ, ଯେହେତୁ ବାହାର କାଠ ପାଖରେ ଦର୍ଶନର ବ୍ୟବସ୍ଥା କରାଯିବା ପାଇଁ ଗୋଟେ ସୂଚନା ମଧ୍ୟ ମିଳୁଛି, ଭିତର କାଠ ନୁହଁ, ବାହାର କାଠ ପାଖରେ ଭକ୍ତ ଯାଇ ଦର୍ଶନ କରିବେ, ତାପରେ ଘଣ୍ଟି ଦ୍ୱାର ବାଟେ ଫେରିବେ ବୋଲି କୁହାଯାଉଛି। ତେବେ ଆଜିର ବୈଠକଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବୈଠକ ପରେ ହିଁ ସ୍ପଷ୍ଟ ବାରି ହେବ ଯେ କେବେ ଖୋଲିବ ଶ୍ରୀମନ୍ଦିର, କେଉଁଭଳି ତା ରୂପରେଖ କ'ଣ ରହିବ।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଯେତେବେଳେ 9 ମାସ ପରେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ହୁଏତ କରୋନାର କଟକଣା ରହିବ, କିନ୍ତୁ ଏସବୁ ଭିତରେ ମହାପ୍ରଭୁଙ୍କର ଟିକେ ଝଲକ ଦେଖିବା ପାଇଁ ଯେଉଁ ଆଶା ବର୍ତ୍ତମାନ ସମୟରେ ଦେଖାଦେଇଛି, ସେ ନେଇ କୌଣସି ପ୍ରକାର ସକାରାତ୍ମକ ନିଷ୍ପତ୍ତି ଆଜି ଛତିଶା ନିଯୋଗ ବୈଠକରେ ନିଆଯାଇପାରେ ନେଇ ବି ଆଶା କରାଯାଇପାରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।